ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଚମ୍ପାଡୁଲି ଗ୍ରାମରେ ଭୋଇରାଜ ବଗର୍ତ୍ତୀ ନାମକ ଜଣେ 30 ବର୍ଷୀୟ ଯୁବକ ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଯୁବକ ଜଣକ ଗୁରୁବାର ଦିନ 4ଟା ସମୟରେ କେନ୍ଦୁଟିକିରା ଗ୍ରାମକୁ ନିଜର ଘର କାମ କରାଇବା ପାଇଁ ମିସ୍ତ୍ରୀ ଖୋଜିବାକୁ ଯାଇଥିଲେ। ହେଲେ ସେ ଆଉ ଘରକୁ ନ ଫେରିବାରୁ ଲୋକମାନେ ତାଙ୍କୁ ଆଖପାଖରେ ବହୁ ଖୋଜାଖୋଜି କରିଥିଲେ। ପରେ କଲାଜୁର ପାଣି ଭିତରେ ତାଙ୍କର ମୃତଦେହ ଭାସୁଥିବାର ଦେଖି ଅଗ୍ନିଶମ ଅଧିକାରୀଙ୍କ ସାହାଯ୍ୟରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା ଏବଂ ଖବର ପାଇ ଡୁମୁରିପାଲି ପୁଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି।
ପାଣି ବେଶୀ ଧରି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।